ମହାନୀଳ ସରସ୍ୱତୀ ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ନୀଳ ସରସ୍ୱତୀ ସାଧନା ବିଷୟରେ। ନୀଳ ସରସ୍ୱତୀ ଅର୍ଥାତ୍ ତାନ୍ତ୍ରିକ ସରସ୍ୱତୀ, ଅର୍ଥାତ୍ ମାତା ମାତଙ୍ଗୀଙ୍କର ସୌମ୍ୟ ସ୍ୱରୂପ। ବୈଦିକ ସାଧନା ଉପାସନାରେ ଆମେ ମାତା ବୈଦିକ ସରସ୍ୱତୀଙ୍କର ସାଧନା କରିଥାଉ, ଯିଏକି ମୟୂର ଉପରେ ଆରୂଢ଼ ହୋଇଥାନ୍ତି, ନଚେତ ହଂସ ଉପରେ ଆରୂଢ଼ ହୋଇଥାନ୍ତି। ଯଦି କାହାରିକୁ କଳା, ସ୍ଥାପତ୍ୟ, ସୁଗୁଣ, ବିଦ୍ୟା, ଯଶକୀର୍ତ୍ତି ଦରକାର, ଯଦି କେହି ବ୍ରହ୍ମଜ୍ଞାନୀ ହେବାକୁ ଚାହେଁ, ତେବେ ସେ ମାତା ହଂସବାହିନୀ ସରସ୍ୱତୀଙ୍କର ପୂଜା ଏବଂ ଉପାସନା କରିବା ଉଚିତ। କିନ୍ତୁ ଯଦି କେହି ବିଜୟଶ୍ରୀ ଚାହେଁ, ନିଜ କଳା ପ୍ରତିଭା ଦ୍ୱାରା ପ୍ରତ୍ୟେକ ସ୍ଥାନରେ ହଜାର ହଜାର କମ୍ପିଟେଟରମାନଙ୍କ ଭିତରେ ଶ୍ରେଷ୍ଠ ହେବାକୁ ଚାହେଁ, ମଦମତ୍ତ ହାତୀ ଭଳି ଦଳି ଚକଟି ଆଗକୁ ଗଲା ପରି ବିଶ୍ୱର ସର୍ବଶ୍ରେଷ୍ଠ କଳାକାର ହେବାକୁ ଚାହେଁ, ସାହସୀ ହେବାକୁ ଚାହେଁ, ଭୟରୁ ଉପରକୁ ଉଠିବାକୁ ଚାହେଁ, ତେବେ ସେଭଳି ବ୍ୟକ୍ତି ମୟୂର ବାହିନୀ ମାତା ସରସ୍ୱତୀଙ୍କର ଉପାସନା କରିବା ଉଚିତ। କିନ୍ତୁ ବୈଦିକ ସରସ୍ୱତୀ ଏବଂ ତାନ୍ତ୍ରିକ ସରସ୍ୱତୀ ଭିତରେ ବହୁତ ଫରକ। ତନ୍ତ୍ର ସବୁ ଜିନିଷକୁ ସ୍ପିଡ଼ କରିଦିଏ, ସମୟକୁ ସ୍ପିଡ଼ କରିଦିଏ, ପରିସ୍ଥିତିର ପରିବର୍ତ୍ତନକୁ ସ୍ପିଡ଼ କରିଦିଏ, ଅବସ୍ଥା ବ୍ୟବସ୍ଥାକୁ ସ୍ପିଡ଼ କରିଦିଏ। ଏଣୁ ତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହା ଦରକାର ଏଇ ଜନ୍ମରେ ହିଁ ଦରକାର, ଆଗାମୀ ଜନ୍ମକୁ ଗୁଳି ମାର। ଯାହା ଦରକାର ଏବେ ଦରକାର, ଏଇ କ୍ଷଣି ଦରକାର, ଏଇ ଜନ୍ମରେ ଦରକାର। ସେଥିପାଇଁ ତ ତାନ୍ତ୍ରିକ କ୍ରିୟା ଗୁଡ଼ିକ ସରଳ ଲାଗିଲେ ବି ଭାରି ତୀକ୍ଷ୍ଣ ପ୍ରଭାବୀ। ଭାଗ୍ୟରେ ନଥିବା ଜିନିଷକୁ ବି ପ୍ରାପ୍ତ କରାଇ ଦିଏ। ଅବଶ୍ୟ ସେଇଟା ଭାଗ୍ୟ ଦାଉରୁ ପାଖରେ ରହିବ କି ନ ରହିବ ସେଇଟା ପଛ କଥା। ଆଉ ଗୋଟିଏ ଠିକ୍ ଆଉ ଗୋଟିଏ ୟାର ଉଦ୍ଦେଶ୍ୟ କ'ଣ? ଏଇ ଉଦ୍ଦେଶ୍ୟର ପାଇଁକା ଆପଣମାନେ ଦେଖିଥିବେ ଅନେକ ଲୋକ ତନ୍ତ୍ର ସାଧନା କରନ୍ତି। ଆଉ ଠିକ୍ ଏଇ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ ହିଁ ଲୋକ ତାନ୍ତ୍ରିକ ଉପାସନା କରନ୍ତି। କିନ୍ତୁ ବୈଦିକ ମାର୍ଗ ଠିକ୍ ଓଲଟା। ବୈଦିକ ମାର୍ଗରେ ସବୁକିଛି ମିଳେ, ତାନ୍ତ୍ରିକ ମାର୍ଗ ଅପେକ୍ଷା ହଜାର ଗୁଣ ଅଧିକ ମିଳେ। କିନ୍ତୁ ସେସବୁ ପ୍ରାପ୍ତ କରିବା ପାଇଁ କେତେ ଜନ୍ମ ବିତିଯିବ ସେ କଥା କେହି ବି କହିପାରିବେନି। ତେବେ ତାନ୍ତ୍ରିକ ସରସ୍ୱତୀ କଥା ପଡ଼ିଛି, ଯାହାକୁ ନୀଳ ସରସ୍ୱତୀ ବା ମହାନୀଳ ସରସ୍ୱତୀ କହନ୍ତି। ମହାନୀଳ ସରସ୍ୱତୀ ସାଧନା ଦେବାକୁ ଆଜି ଯାଉଛି ଆପଣଙ୍କୁ। ଏହି ସାଧନାର ପ୍ରଭାବରେ ସାଧକ ଯଦି କଥା କହିପାରୁନଥାଏ ସ୍ପଷ୍ଟ ଭାବରେ, ତେବେ ତା ବାଣୀ ଏତେ ତୀବ୍ର ହେଇଯାଏ ଯେ ପାଟି ଆଉ ଲାଖେନି। ଯଦି କେହି ଜନ୍ମରୁ କଥା କହିପାରୁନି, ତେବେ ସେଇଭଳି ବ୍ୟକ୍ତି ବି ମନେ ମନେ ଏ ମନ୍ତ୍ର ଜପ କଲେ ତା ପାଟି ଫିଟିଯାଏ। ବ୍ୟକ୍ତିର ଯାହା ବି ଆର୍ଟିଷ୍ଟିକ୍ ପାୱାର ବା କ୍ରିଏଟିଭ୍ ପାୱାର ଥାଏ ତାହା ବଢ଼ିଯାଏ। ଯେହେତୁ ମହାନୀଳ ସରସ୍ୱତୀ ବାକ୍ ଶକ୍ତିର ଅଧିଷ୍ଠାତ୍ରୀ, ଏଣୁ ୟାଙ୍କର ସାଧନା କରିବା ଦ୍ୱାରା ବାକ୍ ସିଦ୍ଧି ଇଜିଲି ମିଳିଯାଏ, ଯଦ୍ୱାରା ସାଧକ ପାଟିରୁ ଯାହା ପାଇଁ ଯାହା ବାହାରିବ ତାହା ସତ ହେଇଯିବ। ସେଥିପାଇଁ କୁହାଯାଏ ଯେ ମହାନୀଳ ସରସ୍ୱତୀ ସାଧନା କରୁଥିବା ସାଧକ ଯେତେ ନୀରବ ରହିବ ସମାଜ ପାଇଁ ସେତେ ଭଲ, କାହିଁକିନା ତା ପାଟିରୁ ଯାହା ବାହାରିବ ଦେବତା ସେସବୁ କାର୍ଯ୍ୟ କରିବା ପାଇଁ ବାଧ୍ୟ। ଶ୍ରୀବିଦ୍ୟାର ଶ୍ରୀପୀଠ ମଣିଦ୍ୱୀପରେ ଆରୂଢ଼ ମାତା ଲଳିତାମ୍ବିକାଙ୍କର ମହାମନ୍ତ୍ରୀ ହେଉଛନ୍ତି ମାତା ମହାନୀଳ ସରସ୍ୱତୀ। ଏଣୁ ଦେବୀ ମାତା ଲଳିତା ରାଜରାଜେଶ୍ୱରୀ ସ୍ୱରୂପରେ ବିଦ୍ୟମାନ ହୁଅନ୍ତି। କେଉଁଠି? ମଣିଦ୍ୱୀପରେ ଥିବା ଶ୍ରୀପୀଠ ଉପରେ। ତାଙ୍କ ଦରବାରରେ ମହାମନ୍ତ୍ରୀ ହେଉଛନ୍ତି ମାତା ମହାନୀଳ ସରସ୍ୱତୀ, ଅର୍ଥାତ୍ ମାତା ମାତଙ୍ଗୀ। ତାଙ୍କ ଦରବାରର ସେନାପତି ହେଉଛନ୍ତି ମାତା ବାରାହୀ, ବାରାହୀ ମା ଯାହାକୁ କହୁ ଆମେ। ଦରବାରର ରକ୍ଷାକାରିଣୀ ହେଉଛନ୍ତି ପ୍ରତ୍ୟଙ୍ଗିରା। ତାଙ୍କ ଧନ ଭଣ୍ଡାରର ଅଧିଷ୍ଠାତ୍ରୀ ହେଉଛନ୍ତି ମାତା ମହାଲକ୍ଷ୍ମୀ। ତାଙ୍କ ସେନା ନାୟିକା ଅର୍ଥାତ୍ କମାଣ୍ଡର ହେଉଛନ୍ତି ମାତା ବଗଳାମୁଖୀ। ତାଙ୍କ ଅସ୍ତ୍ରଶସ୍ତ୍ରର ନିର୍ମାଣ ଯିଏ କରନ୍ତି ସେ ହେଉଛନ୍ତି ସ୍ୱୟଂ ମହାକାଳୀ। ସମସ୍ତ ପ୍ରକାର ରୋଗ, ଦୁଃଖ, ଶୋକ, ବିଳାପ, ଦୁର୍ଭାଗ୍ୟ, ଦରିଦ୍ରତାକୁ ଯିଏ ରୋକିକିରି ରଖନ୍ତି ସେ ହେଉଛନ୍ତି ଧୂମାବତୀ। ଯିଏ ରଣକ୍ଷେତ୍ରରେ ତାଙ୍କ ପାଇଁ ଯୁଦ୍ଧ ବିଘୋଷଣା କରନ୍ତି ସେ ହେଉଛନ୍ତି ତାରା। ଯିଏ ଯୁଦ୍ଧକ୍ଷେତ୍ରରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ନିଯୁକ୍ତ ମାତାଙ୍କ ଦରବାରରେ ସେ ହେଉଛନ୍ତି ସ୍ୱୟଂ ଭୈରବୀ। ଇଏ ହେଉଛନ୍ତି ସେଇ ଭୈରବୀ ଯିଏ ଦଶ ମହାବିଦ୍ୟାର ଅନ୍ୟତମ ମହାବିଦ୍ୟା। ସେଥିପାଇଁ ହିଁ ଶ୍ରୀବିଦ୍ୟାକୁ ବ୍ରହ୍ମବିଦ୍ୟା କୁହାଯାଏ। ଏହି ଶ୍ରୀବିଦ୍ୟାର ସାଧକ ସବୁବେଳେ ରାଜା ଭଳି ଜୀବନ ଜିଏ, କାହାରିକୁ ଖାତିର କରେନି। ସେ ଯାହା ଚାହେଁ ତାହା ଅଟୋମେଟିକ୍ ହେଇଯାଏ। ସେ କାହାରିକୁ ମାରିବା ପାଇଁ ଇଚ୍ଛା କରିବ, ସେ ଅଟୋମେଟିକ୍ ସେ ଲୋକ ମରିଯିବ। ସାଧକ ଯଦି କାହାରିକୁ ପାଗଳ କରିବା ପାଇଁ ଭାବିଦେବ, ତେବେ ସେ ବ୍ୟକ୍ତି କିଛି ଦିନ ଭିତରେ ଅଟୋମେଟିକଲି ପାଗଳ ହେଇଯିବ। ତେବେ ଏସବୁ କଥା ଆଉ କେବେ। ଆଜି ଆସିବା ମହାନୀଳ ସରସ୍ୱତୀ ସାଧନା କ୍ଷେତ୍ରକୁ। ଏହି ସାଧନା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ? ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଅରିଜିନାଲ ସ୍ଫଟିକ ମାଳା, ଯାହା ପ୍ରାଣ ପ୍ରତିଷ୍ଠିତ ହେଇଥିବ।
ତା ସହ ମହାନୀଳ ସରସ୍ୱତୀ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥିବ। ମହାନୀଳ ସରସ୍ୱତୀ ଯନ୍ତ୍ର ନଚେତ ଫଟୋ, ଗୁଆ ଘିଅର ଦୀପ, ନୀଳ ରଙ୍ଗର ବସ୍ତ୍ର, ନୀଳ ହକିକ ପଥର, ଧଳା ରଙ୍ଗର ଆସନ। ଏହି ସାଧନା କରିବା ପାଇଁ ସବୁଠୁ ଉତ୍ତମ ଦିନ ହେଉଛି ଶୁକ୍ଳପକ୍ଷ ଶୁକ୍ରବାର ନଚେତ ପୂର୍ଣ୍ଣିମା। ଯଦି ପୂର୍ଣ୍ଣିମା ଦିନ ଶୁକ୍ରବାର ପଡ଼ିଲା, ତେବେ ସେଇଟା ହେଉଛି ସର୍ବଶ୍ରେଷ୍ଠ ମୁହୂର୍ତ୍ତ ଏହି ସାଧନା ଆରମ୍ଭ କରିବାର। ଏଇ ଦିନ ହିଁ ସାଧନା ଆରମ୍ଭ କରାଯାଇପାରିବ, ନଚେତ ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ଏ ସାଧନା ଆରମ୍ଭ କରାଯାଇପାରିବ। ଏହି ସାଧନା ରାତି 12ରୁ ଆରମ୍ଭ ହୋଇକରି ରାତି 3 ଭିତରେ ଶେଷ ହେବ। ସେ କଥା ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ। ବାକି ଯେତେବେଳେ ବି କଲେ କିଛି ଲାଭ ନାହିଁ, କାରଣ ମନ୍ତ୍ର ଫଳିତ ହିଁ ହେବନି। ସବୁଠୁ ପ୍ରଥମେ ଦେହକୁ କିଳିଦେବେ, ଶରୀର ବନ୍ଧନ କରିଦେବେ। ଶରୀର ବନ୍ଧନ ମନ୍ତ୍ର ମୁଁ ଆଗରୁ ଦେଇଛି। ଯନ୍ତ୍ରକୁ ଚାହିଁକିରି ଗୋଟେ ମନ୍ତ୍ର ଅଛି, ତାକୁ 7 ଥର ପଢ଼ିକିରି 21 ଥର ସେ ମହାନୀଳ ସରସ୍ୱତୀ ଯନ୍ତ୍ରକୁ ଫୁଙ୍କିବେ। ମନ୍ତ୍ରଟି କ'ଣ? ଓମ୍ କ୍ଲିମ୍ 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 ଅମୃତ ବର୍ଷିଣଉ ରୁଦ୍ରାମୃତ ସଞ୍ଜୀବନୀ ଶକ୍ତି ସଂହିତାୟାମ ସର୍ବମନ୍ତ୍ର ସର୍ବଯନ୍ତ୍ର ସର୍ବତନ୍ତ୍ର ସର୍ବକବଚାୟ ଉତ୍କୀଳୟ ଉତ୍କୀଳୟ ଶାପ ମୋଚୟ ମୋଚୟ ଅମୃତେନ ସଞ୍ଜୀବାୟ ସଞ୍ଜୀବାୟ ସିଦ୍ଧିಂ କୁରୁ କୁରୁ ସ୍ୱାହା। ଏଇଟା ହେଉଛି ମନ୍ତ୍ର। ଏଇ ମନ୍ତ୍ରକୁ 7 ଥର ପଢ଼ିକିରି 21 ଥର ମହାନୀଳ ସରସ୍ୱତୀ ଯନ୍ତ୍ରକୁ ଫୁଙ୍କିବେ, ନଚେତ ଫଟୋକୁ ଫୁଙ୍କିବେ ଯଦି ଯନ୍ତ୍ର ନାହିଁ। ତା ବାଦେ ମନ୍ତ୍ରଟି ପଢ଼ିବେ। ମନ୍ତ୍ର କ'ଣ? ମନ୍ତ୍ର ହେଉଛି ଓ ଏଥିରେ ମନ୍ତ୍ର ଯାହା ବ୍ୟବହାର କରାଯିବ ସେଇଟା ହେଉଛି ବ୍ଲୁମ୍ ବେମ୍ ବଦ ବଦ ତ୍ରିମ୍ ହୁମ୍ ଫଟ୍। ଏଇଟା ହେଉଛି କମ୍ପ୍ଲିଟଲି ତାନ୍ତ୍ରିକ ମନ୍ତ୍ର। ଏଣୁ ଏ ମନ୍ତ୍ର ସାଧନାରେ ଯଥେଷ୍ଟ ସାବଧାନତାର ସହ କରିବା ଉଚିତ, କାରଣ ତନ୍ତ୍ରୋକ୍ତ ମନ୍ତ୍ରର ସାଇଡ଼୍ ଇଫେକ୍ଟ ବି ଥାଏ, ଏଇଟା ମନେ ରଖିବେ। ମନ୍ତ୍ରଟି ଆଉଥରେ କହୁଛି କ'ଣ? ବ୍ଲୁମ୍ ବେମ୍ ବଦ ବଦ ତ୍ରିମ୍ ହୁମ୍ ଫଟ୍। ଆଚ୍ଛା, ଏସବୁ ହେଉଛି ଗୁପ୍ତ ତାନ୍ତ୍ରିକ ବିଦ୍ୟା। ଏଣୁ ଏଇ ବିଦ୍ୟା ସାଧନା ସମୟରେ କେହି ଯେମିତି ନ ଜାଣିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ ଯେ ମାତା ଦୁର୍ଗାଙ୍କର ସ୍ତୁତି କରିବେ। ସେ ସ୍ତୁତି ହେଉଛି ଓଡ଼ିଆ ଭାଷାରେ ଶାବର ମନ୍ତ୍ର ସ୍ତୁତି, ଯାହାକି ଭାରି ପ୍ରଭାବୀ, ମୋ ନିଜ ଅନୁଭୂତିରୁ କହୁଛି। ସେ ସ୍ତୁତିଟି କ'ଣ? ସ୍ତୁତିଟି ହେଉଛି, ପ୍ରଥମେ ଦୁର୍ଗା ମାଗୋ ତୁହି ଶଙ୍କର ବାମା, ଦ୍ୱିତୀୟ ନାମ ଗୋଟି ବୋଲାଉ ଦେବୀ ଉମା, ତୃତୀୟ ନାରାୟଣୀ, ଚତୁର୍ଥେ ମା କାତ୍ୟାୟିନୀ, ପଞ୍ଚମେ ହୋଇଲ ଦେବୀ ଶିବର ଘରଣୀ, ଷଷ୍ଠରେ କୁମାରୀ ମାତ, ସପ୍ତମେ କାଳିକା, ଅଷ୍ଟମେ ଜୟ ଚଣ୍ଡିକେ ମା, ନବମେ ଅମ୍ବିକା, ଦଶମେ କାତ୍ୟାୟିନୀ ମା, ଏକାଦଶେ ପାର୍ବତୀ, ଦ୍ୱାଦଶେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ଚତୁର୍ଦ୍ଦଶେ ତ୍ରିପୁରା ମା, ପଞ୍ଚଦଶେ ମଙ୍ଗଳା, ଷୋଡ଼ଶେ କୁମାରୀ ମା ରୂପେଣ ଅବଳା, ସପ୍ତଦଶେ ସତ୍ୟବତୀ ମା, ଅଠରେ ବରାହୀ, ସହସ୍ର ନାମ ତୋର କୋଟିଏ ମହାମାୟୀ। ଏ ଅଷ୍ଟାଦଶ ନାମ ଅଟେ ଭକ୍ତି ମୋକ୍ଷ ପାନ, ନିତ୍ୟ ଏକବାର ଯେ ଜପନ୍ତି ଯେଉଁ ଜନ। ଗୋହତ୍ୟା ବ୍ରହ୍ମହତ୍ୟା ଗୋ ହୁଅଇ ବିନାଶ, ଗ୍ରହ ରୋଗ ପୀଡ଼ା ଆଦି ଯାବତୀୟ କ୍ଲେଶ, ଜୀବନ୍ତେଣ ଅନ୍ନବସ୍ତ୍ର ମିଳଇ ମା ଭଲେ, ବୈକୁଣ୍ଠେ ବସଇ ଜୀବନ ତେଜିଣ ଗଲେ। ଏତିକି ହେଉଛି ସ୍ତୁତି। ଏଇ ସ୍ତୁତିଟି କରିସାରିବା ବାଦେ ଆପଣ ଯନ୍ତ୍ରକୁ ପଞ୍ଚୋପଚାରରେ ପୂଜା କରିବେ। କେଉଁ ଯନ୍ତ୍ର? ମହାନୀଳ ସରସ୍ୱତୀ ଯନ୍ତ୍ର ନଚେତ ଫଟୋ। ଫଟୋକୁ ପୂଜା କରିସାରିବା ପରେ ମନ୍ତ୍ର ଜପ ଆରମ୍ଭ ହେବ। ମନ୍ତ୍ରଟି କ'ଣ? ବ୍ଲୁମ୍ ବେମ୍ ବଦ ବଦ ତ୍ରିମ୍ ହୁମ୍ ଫଟ୍। କେତେ ମାଳା ଜପ କରିବେ? ନୀତି 51 ମାଳା ଜପ କରିବେ। ଏକ ମାଳା ହେଉଛି 108 ଥର। 108 ଗୁଣନ 51 ଜପ କଲେ ସେଇଟା ହେଲା 51 ମାଳା। ସାଧନା 41 ଦିନ ପର୍ଯ୍ୟନ୍ତ ଚାଲିବ। 41 ଦିନ ପରେ ଯେଉଁ ନୀଳ ହକିକ ପଥରଟିକୁ ସେ ସ୍ଥାନରେ ରଖିଥିବେ, ଗୋଟେ ରୂପା ନଚେତ ସୁନା ମୁଦି ଭିତରେ ଜଡ଼େଇକିରି ଅନାମିକା ନଚେତ କାଣି ଆଙ୍ଗୁଠିରେ ସେ ହକିକ ପଥରଟାକୁ ଧାରଣ କରିବେ। ସେଇଟା ହେଉଛି ଆପଣଙ୍କର ସିଦ୍ଧ ମୁଦ୍ରିକା। କେଉଁଥିପାଇଁକା ସେଇଟା ଆପଣଙ୍କ ଭିତରେ ଜ୍ଞାନ ଉଦୟ କରିଦେବ। ସେ ଯେଉଁ ମୁଦ୍ରିକା ଆପଣଙ୍କ ଭିତରେ ସାହସ ବଢ଼େଇଦେବ, ବାକ୍ ଶକ୍ତିକୁ ସିଦ୍ଧି କରେଇଦେବ ସେ ମୁଦି। ଆଉ ସେ ମୁଦି ଯେ ପର୍ଯ୍ୟନ୍ତ ହାତ ଉପରେ ଥବ, ଆପଣ କେଉଁଠି ବି ଯୁକ୍ତିତର୍କରେ ହାରିବେନି, କଥା କହିବାରେ କେବେ ହାରିବେନି।
ଯଦି କାହାରିକୁ ପ୍ରଖର ବୁଦ୍ଧି ଏବଂ ବ୍ରହ୍ମଜ୍ଞାନ ଦରକାର, ତେବେ ତା ପାଇଁ ଆଉ ଗୋଟେ ସାଧନା ଅଛି। ସେ ସାଧନା ବି ଆପଣଙ୍କୁ ଆଜି ଦେଉଛି। ସେଥିପାଇଁକା ସମସ୍ତ ପ୍ରକାର ମାନସିକ ବିକାର ଦୂର ହୁଏ ଯଦି ସେ ସାଧନା କିଏ କରେ। ଚିନ୍ତା, ଉତ୍ତେଜନା, ବିସ୍ମରଣ, ସ୍ମୃତି ଦୋଷ ଦୂର ହେଇଯାଏ। ତୀକ୍ଷ୍ଣ ବୁଦ୍ଧି ଜ୍ଞାନ ମା ସରସ୍ୱତୀଙ୍କ କୃପାରୁ ପ୍ରାପ୍ତି ହୁଏ ତଥା ପରୀକ୍ଷାରେ ଭଲ ନମ୍ବର ବି ମିଳେ। ଏଇଟା କ'ଣ କରାହୁଏ, ଏ ମନ୍ତ୍ରଟାକୁ ଦୀପାବଳି ରାତିରେ ରୁଦ୍ରାକ୍ଷ ମାଳାରେ 3 ମାଳା ଜପ କରିକିରି ସିଦ୍ଧ କରି ନିଆଯାଏ। ନଚେତ ଯେକୌଣସି ସିଦ୍ଧ ରାତ୍ରିରେ ଆପଣ ଏଇ ମନ୍ତ୍ରକୁ 3 ମାଳା ଜପ କଲେ ଏ ମନ୍ତ୍ରଟା ସିଦ୍ଧି ହେଇଯାଏ। ମନ୍ତ୍ରଟି କ'ଣ? ଓମ୍ ସରସ୍ୱତୀ ବାଗବାଦିନୀ କାଶ୍ମୀରବାସିନୀ ହଂସବାହିନୀ ବହୁବୁଦ୍ଧିଦାୟିନୀ ମମ ଜିହ୍ୱାଗ୍ରେ ସ୍ଥିର ଭବ ଜନ ସର୍ବଜନ ବଶୀକରଣୀ ସ୍ୱାହା। ମନ୍ତ୍ର ଆଉ ଥରେ କହୁଛି, ଓମ୍ ସରସ୍ୱତୀ ବାଗବାଦିନୀ କାଶ୍ମୀରବାସିନୀ ହଂସବାହିନୀ ବହୁବୁଦ୍ଧିଦାୟିନୀ ମମ ଜିହ୍ୱାଗ୍ରେ ସ୍ଥିର ଭବ ସର୍ବଜନ ବଶୀକରିଣୀ ସ୍ୱାହା। ଓମ୍ ସରସ୍ୱତୀ ବାଗବାଦିନୀ କାଶ୍ମୀରବାସିନୀ ହଂସବାହିନୀ ବହୁବୁଦ୍ଧିଦାୟିନୀ ମମ ଜିହ୍ୱାଗ୍ରେ ସ୍ଥିର ଭବ ସର୍ବଜନ ବଶୀକରଣୀ ସ୍ୱାହା। ଏହି ମନ୍ତ୍ରକୁ ଦୀପାବଳି ରାତିରେ ରୁଦ୍ରାକ୍ଷମାଳାରେ 3 ମାଳା ଜପ କରିକିରି ସିଦ୍ଧ କରିନେବେ। ନଚେତ ଯେକୌଣସି ସିଦ୍ଧ ରାତ୍ରିରେ 3 ମାଳା ବସିକିରି ଜପ କରିନେଲେ ସିଦ୍ଧ ହେଇଯାଏ। ଜପ ପୂର୍ବରୁ ମାତା ସରସ୍ୱତୀଙ୍କର ଫଟୋଚିତ୍ର ଆଗରେ ଧୂପ ଦୀପ ଜଳେଇକିରି ଗୋଟେ କଂସା ପାତ୍ରରେ 2ଟା ଗୁଜୁରାତି ରଖିବେ। ସେଥିରେ ଗଙ୍ଗାଜଳ ପକେଇକି ଗୁଜୁରାତିକୁ ବୁଡ଼େଇ ରଖିଥିବେ। ସିଦ୍ଧରାତ୍ରିରେ ମନ୍ତ୍ର ଜପ ପରେ ପରଦିନ ଗଙ୍ଗାଜଳକୁ ପିଇବେ। ଆଉ ସେ ଯେଉଁ ଗୁଜୁରାତି ଅଛି ତା ଭିତରୁ ଗୋଟିଏ ଗୁଜୁରାତି ସକାଳେ ଆଉ ଗୋଟେ ଗୁଜୁରାତିକି ସନ୍ଧ୍ୟାବେଳେ ଖାଇବେ। ୟାଦ୍ୱାରା କ'ଣ ହୁଏ, ପ୍ରତିଦିନ ସେ ଗଙ୍ଗା ଜଳକୁ ରଖିଥିବେ, ଡେଲି ପିଇବେ ଗୋଟେ ଗୋଟେ ଚାମଚ। ଯଦି ସରିଯାଏ ପୁଣି ଥରେ ସେଥିରେ ପାଣି ମିଶାଇବେ। ଆଉ ପ୍ରତିଦିନ ଏଇ ମନ୍ତ୍ରକୁ ମାତ୍ର 108 ଥର ଜପ କରିବେ। କିଛି ଦିନ ଭିତରେ ଦେଖିବେ ଯେଉଁ ପିଲାମାନଙ୍କର ପାଠଶାଠ ମନ ରହୁନି, ସେମାନଙ୍କର ଧୀରେ ଧୀରେ ପାଠଶାଠ ମନ ରହିବ। ଆଉ ଗୋଟେ କଥା, ବାଣୀରେ ସମ୍ମୋହନ ନେଇ ଆସେ ଏ ମନ୍ତ୍ର। ଆପଣଙ୍କର ଯେଉଁ ବାଣୀର ଭାବ, ଯେଉଁ ବାକ୍ ଶକ୍ତି ଦେଖିବେ, ନିଜେ ଆପଣ ଫିଲ୍ କରିବେ କିଛି ଦିନ ଭିତରେ ଯେ ଆପଣଙ୍କର କଥା କହିବାର ଶୈଳୀଟା ବଦଳି ଯାଇଛି। ସେଥିରେ କିଛି କାବ୍ୟିକ ଶୈଳୀ କିମ୍ବା ଗୋଟେ ହାଇଲି ଏମ୍ପାୱାର୍ଡ଼ ୱାର୍ଡ଼ ଯେଉଁଗୁଡ଼ାକ, ସେଗୁଡ଼ାକ ସବୁ ଝଲସିବ। ମାନେ ଉଚ୍ଚ କୋଟିର ଭାଷା ଯାହାକୁ ଆମେ କହୁ, ଉଚ୍ଚ କୋଟିର ଶବ୍ଦ ଗୁଡ଼ାକ ଆପଣଙ୍କର ବାଣୀରେ ଆସିଯିବ ଅଟୋମେଟିକଲି। ଆପଣ ଯାହା ସହ କଥାବାର୍ତ୍ତା କରିବେ, ସାମ୍ନା ଲୋକ ମନରେ ଗୋଟିଏ କଥା ଭୟ ରହିବ କି ନା, ସାମ୍ନାରେ ଯେଉଁ ଲୋକ କଥାବାର୍ତ୍ତା କରୁଛି ମୋ ସହ, ତାର ଯେଉଁ ଭାଷା, ତା ଭାଷାର ଓଜନଟା ମୋ ଭାଷାର ଓଜନ ଠାରୁ ଯଥେଷ୍ଟ ଅଧିକ। ସେ ଏଇଆ ଭାବିକିରି ଦବିକିରି ରହିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକା। ଧନ୍ୟବାଦ।